ଏ ଘଟଣାଟି ଦୀପକ ସହିତ ଘଟିଥିଲା। ସେଦିନ ଥିଲା ଗୁରୁବାର। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷର ସେଦିନ ଥାଏ ମହାଶିବରାତ୍ରି। ପାଖ ଗାଁ ଶିବ ମନ୍ଦିରରେ ମହାଶିବରାତ୍ରି ହେଉଥିବାରୁ ଦୀପକ ଆଉ ତା ସାଙ୍ଗମାନେ ଶିବରାତ୍ରି ଦେଖିଯିବା ପାଇଁ ବାହାରିଲେ। ସେତେବେଳକୁ ଦିନ 5ଟା ସମୟ ହୋଇଥାଏ। ସେମାନେ ସମସ୍ତେ ଚାଲି ଚାଲି ଯାଇ ପାଖ ଗାଁ ଶିବ ମନ୍ଦିରରେ ପହଞ୍ଚିଲେ। ସେତେବେଳକୁ ଶିବ ମନ୍ଦିରରେ ବହୁତ ଭିଡ଼ ହୋଇଥାଏ। ଆଖପାଖର ସମସ୍ତ ଲୋକମାନେ ଆସି ଶିବ ମନ୍ଦିରରେ ଜାଗର ଜାଳୁଥାନ୍ତି। ସେମାନେ ଶିବ ମନ୍ଦିର ଚାରିପାଖରେ ବୁଲାବୁଲି କରୁଥାନ୍ତି। ଶିବ ମନ୍ଦିରରେ ବହୁତ ଭିଡ଼ ହୋଇଥିବାରୁ ସେମାନେ ଏକାଠି ହୋଇ ହାତ ଧରାଧରି ହୋଇ ବୁଲାବୁଲି କରୁଥାନ୍ତି। ମହାଦେବଙ୍କ ସମସ୍ତ ପୂଜା ସରିବା ପରେ ମନ୍ଦିର ଉପରକୁ ମହାଦୀପ ଉଠିଲା। ସେତେବେଳକୁ ରାତି 11ଟା ସମୟ ହୋଇଥାଏ। ମନ୍ଦିର ଉପରକୁ ମହାଦୀପ ଉଠି ସାରିବା ପରେ ଦୀପକ ଆଉ ତା ସାଙ୍ଗମାନେ ଘରକୁ ଯିବା ପାଇଁ ବାହାରିଲେ। ସେମାନେ ସମସ୍ତେ ଚାଲି ଚାଲି ଘରକୁ ଫେରୁଥାନ୍ତି। ଗାଁ ଗହଳି ଅଞ୍ଚଳ ହୋଇଥିବାରୁ ସେତେବେଳକୁ ରାସ୍ତାଘାଟ ଶୁନଶାନ ଲାଗୁଥାଏ। ସେମାନେ ସେମିତି ଚାଲି ଚାଲି କିଛି ବାଟ ଆସିବା ପରେ ସେମାନଙ୍କୁ ପଛଆଡ଼ୁ କେହି ଜଣେ ଡାକିବାର ଶବ୍ଦ ଶୁଭିଲା। ସେ ଶବ୍ଦ ଶୁଣି ସେମାନଙ୍କ ମନରେ ଟିକେ ଟିକେ ପାପ ଛୁଉଁଥାଏ। ସେମାନେ ପଛଆଡ଼େ ଅନେଇକି ଦେଖନ୍ତି, ସେଠାରେ କେହି ନାହିଁ। ସେତେବେଳକୁ ସେମାନେ ଭୟରେ ଥରି ଉଠୁଥାନ୍ତି। ହଠାତ୍ ସେମାନଙ୍କ ଆଗରେ ଏକ ଆଲୁଅ ଆସି ରହିଗଲା। ସେମାନେ ଦେଖିଲେ ସେ ଆଲୁଅ କିଛି ସମୟ ପରେ ଜଣେ ସ୍ତ୍ରୀଲୋକର ରୂପ ନେଲା। ସେ ସ୍ତ୍ରୀଲୋକର ଆଖି ନିଆଁ ଭଳି ଜଳୁଥାଏ, ତା ମୁହଁ ଯେମିତି ଜଳିଯାଇଛି। ସେ ସ୍ତ୍ରୀଲୋକର ଏମିତି ଅଜବ ବ୍ୟବହାର ଦେଖି ସେମାନେ ଜାଣିସାରିଥିଲେ ଯେ ସେ ସ୍ତ୍ରୀଲୋକ ଏକ ଡାହାଣୀ ବୋଲି। ତାପରେ ସେମାନେ ସମସ୍ତେ ଭୟରେ ଦୌଡ଼ିବାରେ ଲାଗିଲେ। ସେମାନେ ଏମିତି ଦୌଡ଼ୁ ଦୌଡ଼ୁ କିଛି ସମୟ ପରେ ତାଙ୍କ ଗାଁ ମୁଣ୍ଡରେ ପହଞ୍ଚିଲେ। ସେମାନେ ପଛଆଡ଼େ ଅନେଇକି ଦେଖନ୍ତି, ସେ ଡାହାଣୀ ଆଉ ତାଙ୍କ ପଛେ ପଛେ ଆସୁନି। ସେମାନେ ସେଠି କିଛି ସମୟ ଛିଡ଼ା ହେବା ପରେ ଚାଲି ଚାଲି ଆସି ନିଜ ନିଜ ଘରେ ପହଞ୍ଚିଲେ। ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ସେମାନେ ସମସ୍ତେ ନିଜ ନିଜ ଘର ଲୋକଙ୍କୁ କହିଲେ। ସେଇଦିନଠାରୁ ଦୀପକ ଆଉ ତା ସାଙ୍ଗମାନେ ରାତି ହେଲେ ଏକୁଟିଆ କୁଆଡ଼େ ଯାଆନ୍ତି ନାହିଁ।
ଆପଣମାନଙ୍କୁ ଯଦି ଆମର ଏଇ ଭୂତ ଷ୍ଟୋରିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ।